ଚତୁର୍ଥ ଶ୍ରେଣୀର ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ଯୋଗ ବିୟୋଗ ପାଠର ଆମେ ଆଗାମୀ ଯେଉଁ ଗଣିତ ଗୁଡ଼ିକ ଆମେ କଣ୍ଟିନ୍ୟୁ କରିବା। ଗତ କିଛି ଭିଡ଼ିଓ ମାନଙ୍କରେ ଆମେ 33 ନମ୍ବର ପର୍ଯ୍ୟନ୍ତ ସେ ପାଠର ଆମେ ସମାଧାନ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରୁ ଆମେ ଦେଖିଦେଇପାରିବା। ଆଜି ଆମେ 34 ନମ୍ବରରୁ ବାକି କିଛି ଗଣିତ ଆମେ କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ନମ୍ବର ହେଲା ସହଜ ଅଛି, 34 ନମ୍ବର। 34 ନମ୍ବର ହେଲା 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ବୁଝିବା ଭଲ ଭାବରେ। 345ରେ 1055 ଯୋଗ କଲେ ଯାହା, ଭାବନ୍ତୁ ମୁଁ ଗୋଟେ ମନରୁ ସଂଖ୍ୟା ନେଲି 3ରେ 5 ଯୋଗ କଲେ ଯାହା, 3ରେ 5 ଯୋଗ କଲେ କେତେ ନା 8। କେଉଁ ସଂଖ୍ୟା, ଆମେ ଗୋଟେ ସଂଖ୍ୟାଟେ ଆଣିବା, ସେଥିରେ 5 ଯୋଗ କଲେ ଆମେ କ'ଣ ହେବ, ଏ 8 ରହିବ, ତାହା ହେବ। ତାହା ହେବ ମାନେ ଏ 8 ହିଁ ରହିବ। 3ରେ 5 ଯୋଗ କଲେ 8, କେଉଁ ସଂଖ୍ୟାରେ 5 ହଉ ବା ଅନ୍ୟ କେତେ ହଉ, ମୁଁ ଆଉ ଚେଞ୍ଜ କରିଦେବି 6 ଭାବିବି, ହେଲା। 3ରେ 5 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 6 ଯୋଗ କଲେ ତାହା ହେବ ବା 8 ହେବ। ତ ଏଇଠି କେତେ କେଉଁ ସଂଖ୍ୟାରେ କେମିତି ଏ ସଂଖ୍ୟା, ଅର୍ଥାତ୍ ଆମେ ଭାବିବା ଯେ କେଉଁ ସଂଖ୍ୟାରେ 6 ମିଶିଲେ 8, ତ 2ରେ 6 ମିଶିଲେ 8, 2 କେମିତି ଆସିଲା ନା 8 ବିୟୋଗ 6 ହେଲା 2, ବୁଝାପଡ଼ିଲା? ତ ଏଇଠି ପ୍ରଥମେ ଯୋଗ ହେଲା, ତାପରେ ଏଇ କାମ ବିୟୋଗ ହେଲା। ପ୍ରଥମେ ଯୋଗ ହେଲା, ତାପରେ ବିୟୋଗ ହେଲା। ଚାଲ ଆକୁ ଆମେ ଧାରାରେ ଲେଖିବା। ପ୍ରଥମେ ଆମେ କ'ଣ କରିବା ନା 345 ସହିତ ଉତ୍ତର 345 ସହ 1055କୁ ଆମେ ଏଇଠି ଯୋଗ କରିଦେବା। ଯୋଗ କରିଦେବା, 5 5 10, 0 ରଖିଲା 1, 4 1 5, 5 5 10, 0 ରଖିଲା 1, 3 1 4, 1400 ହେଲା, 1400 ଆସିଲା। ତ ଏଇ ଯେଉଁ 345 1055 ଯୋଗ କଲେ ଯାହା ଆସିଲା 1400 ଆସିଲା, କେଉଁ ସଂଖ୍ୟାରେ 248 ମିଶାଇଲେ ଏତିକି, ଅର୍ଥାତ୍ ଆମେ ଗୋଟେ ସଂଖ୍ୟାଟି ମିଶାଇବା, ସଂଖ୍ୟାଟି ଆଣିବା ଯେଉଁଥିରେ 248 ମିଶାଇଲେ ଏତିକି ହେବ। ତା ଅର୍ଥ ଆମେ ସଂଖ୍ୟାଟା ଆଣିବା ପାଇଁ କ'ଣ କରିବା, 1400ରୁ 248କୁ ଆମେ ବିୟୋଗ କରିବା। ତ ଏଠି 0ରୁ 8 ଯାଉନି, 1 ଦଶମିକ 4ରୁ ଏଇଠି ରହିବ 9, ଏଠି 10, 10ରୁ 8 ଗଲେ 2, 9ରୁ 4 ଗଲେ 5, ଇଏ 1 ପଳେଇଛି, ଆଉ ରହିଛି 3ରୁ 2 ଗଲେ 1, 3ରୁ 2 ଗଲେ 1, ଇଏ 1, 1, 1152, ଇଏ ହେଉଛି ଉତ୍ତର ହେଲା। 1152ରେ 248 ମିଶାଇଲେ 1400 ହେବ, ହେଲା। ତାପରେ ଆମେ 35 ନମ୍ବର ଯିବା। 35 ନମ୍ବର ଆମେ ଟିକେ ପଛେ କରିବା। ପ୍ରଥମେ 36 ନମ୍ବର ଯେହେତୁ ଟିକେ ଛୋଟ ଗଣିତଟେ ଅଛି, ଆମେ 36 ନମ୍ବରକୁ ପ୍ରଥମେ ସମାଧାନ କରିଦେବା, ତାପରେ 35 ନମ୍ବର ଯିବା। 36 ନମ୍ବର ସହଜ ଅଛି। ହଜାରେର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ହଜାରେର ନିକଟତମ 8ଟି ସଂଖ୍ୟାର ଯୋଗଫଳ କେତେ? ହଜାର ନିକଟତମ 8ଟି ସଂଖ୍ୟାର ଯୋଗଫଳ ଆମେ ଦୁଇ ପ୍ରକାର ଆଣିପାରିବା। ଏକରେ ସଂଖ୍ୟା ଗୁଡ଼ିକୁ ଲେଖି ଆମେ ତାକୁ ଯୋଗ କରିବା। ନିକଟବର୍ତ୍ତୀ ସଂଖ୍ୟା କହିଲେ ପୂର୍ବ ଆଉ ପର। 8ଟି ନିକଟବର୍ତ୍ତୀ କହିଲେ କେତୋଟି ପୂର୍ବ କେତୋଟି ପର? ନା 8ଟି ନିକଟବର୍ତ୍ତୀ କହିଲେ ତାର ଅଧା, 4ଟି ପୂର୍ବ ଆଉ 4ଟି ପର। ତ ଆମେ ହଜାରର 4ଟି ପୂର୍ବ 4ଟି ପର ଆଣି ମିଶାଇ ପାରିବା, କିମ୍ବା ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କହିଲେ ଆମେ ଡାଇରେକ୍ଟ 8ରେ ମଧ୍ୟ ଗୁଣି ଦେଇପାରିବା। ଉତ୍ତରରେ ଆମେ ଲେଖିବା ହଜାରେର 8ଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେମିତି ଆଣିବା ନା ଆମେ ଏ ଯେଉଁ ହଜାରେ ସହିତ ଆମେ 8କୁ ଗୁଣିଦେବା, ହଜାରେ ଅଷ୍ଟା ହେଲା 8000, ତ ଯୋଗଫଳ ଆସିଲା 8000। ଏତିକି ଆସିଲା ଆମର ଆନ୍ସର, ଉତ୍ତର ହେଲା। ଯୋଗଫଳ 8000 ଆସିଲା, ଏତିକି ହେଉଛି ଉତ୍ତର ହେଲା। ତ ଆମେ ଯେତୋଟି ନିକଟବର୍ତ୍ତୀ କହିଥିବ ସେତିକିରେ ଆମେ ଯୋଗ କରିଦେଇପାରିବା। ତାର ପରବର୍ତ୍ତୀ ପ୍ରଶ୍ନ ବୁଝିବା। ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିଲା, ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। ତେବେ କେତେ ଟଙ୍କାରେ ବିକିଲେ ତାର 20 ଟଙ୍କା ଲାଭ ହେଇଥାନ୍ତା? ଦେଖ, ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିଲା, ହେଲା, ଅର୍ଥାତ୍ 320 ଟଙ୍କା ହେଉଛି ଆଳୁ ବସ୍ତାର ବିକା ଦାମ।
ହେଲା। ସେ ଯେତେବେଳେ 320 ଟଙ୍କାରେ ବିକିଲା, ତାକୁ କ୍ଷତି ହେଇଗଲା। କ୍ଷତି ହେଇଗଲା ମାନେ କ'ଣ ହେଇଛି? କ୍ଷତି କେତେବେଳେ ହୁଏ ନା, ଯେତେବେଳେ ଆମେ ଗୋଟେ ଜିନିଷକୁ ଅଧିକ ଦାମରେ କିଣନ୍ତି। ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲା, ଯଦି 90 ଟଙ୍କାରେ ତୁମେ ବିକିଦେଲ, ସେ 10 ଟଙ୍କା କ୍ଷତି ହେଲା। 100 ଟଙ୍କା ହେଲା କ'ଣ ନା 100 ଟଙ୍କା କିଣା, ଇଏ 90 ଟଙ୍କା ହେଉଛି ବିକା, କ୍ଷତି ଆସିବ। ଯେତେବେଳେ ବିକା କମ୍ ହୁଏ, ସେତେବେଳେ କ୍ଷତି ହୁଏ। ତ 15 ଟଙ୍କା କ୍ଷତି ହେଲା। ତ 15 ଟଙ୍କା ଯଦି କ୍ଷତି ନ ହେଇଥାନ୍ତା, ତେବେ କ'ଣ ହେଇଥାନ୍ତା? ତେବେ ଜିନିଷର ଯେତିକି ଦାମ ସେତିକି କିଣା ଦାମଟା ଆମେ ପାଇଯାଇଥାନ୍ତେ। ଯଦି 15 ଟଙ୍କା କ୍ଷତି ନ ହେଇଥାନ୍ତା, ଆମେ କିଣା ଦାମ ପାଇଥାନ୍ତେ। ତାହେଲେ ଆମେ ପ୍ରଥମେ ଆଣିବା କ'ଣ? ବିକା ଦାମ ଦେଇଛି, କ୍ଷତି ଦେଇଛି, ତ ପ୍ରଥମେ ଆମେ ଆଣିବା କେତେ ଟଙ୍କାରେ ସେ କିଣିଥିଲା, କିଣା ଦାମ ଆଣିବା। କିଣା ଦାମ ଆଣିଲା ପରେ ଯଦି ଆମେ କ'ଣ କରିବା, ସେଇଟା କ୍ଷତି ନ କରିକି ଲାଭରେ ବିକିବା 20 ଟଙ୍କା, ତେବେ କେତେ ଟଙ୍କାରେ ବିକିବା? 320 ଟଙ୍କା ବିକିଦେଲାରୁ 15 ଟଙ୍କା କ୍ଷତି ହେଇଗଲା। ଯଦି ସେ ଲାଭରେ ବିକିବ, 20 ଟଙ୍କା ଲାଭରେ ବିକିବ, କେତେ ଟଙ୍କାରେ ବିକିବ? ତ ଆମକୁ କିଣା ପ୍ରଥମେ ଜାଣିବାକୁ ପଡ଼ିବ। କିଣା ଜାଣିଲେ ଆମେ ପୁଣି କେତେ ଲାଭରେ ବିକିବା ଆମେ ଆଣିଦେଇପାରିବା। ତ କିଣା କେମିତି ଆସିବ? ପୂର୍ବ ମୁଁ ପ୍ରଥମେ କହିଲି ଯେ ଏତିକି ଟଙ୍କାରେ ବିକିଲା, ତାର କ୍ଷତି ହେଲା। ଯଦି କ୍ଷତି ନ ହେଇଥାନ୍ତା, ଏ ଦୁଇଟା ଯୋଗ କଲେ ଯାହା ସେତିକି ତାର କିଣା ହେଇଥାନ୍ତା। ତେବେ ତ ଆମେ ଲେଖିବା ଆଳୁ ବସ୍ତାର ବିକା ଦାମ, ଆଳୁ ବସ୍ତାର ବିକା ଦାମ ସମାନ, ଆଳୁ ବସ୍ତାର ବିକା ଦାମ ସମାନ 320 ଟଙ୍କା। କ୍ଷତି ହେଲା, ତାର କ୍ଷତି ହେଲା ସମାନ, ତାର କ୍ଷତି ହେଲା ସମାନ 15 ଟଙ୍କା। କ୍ଷତି ହେଲା ସମାନ କେତେ ନା 15 ଟଙ୍କା। ଆଳୁ ବସ୍ତାର ବିକା ଦାମ 20 ଟଙ୍କା ଆଉ ତାର କ୍ଷତି ହେଲା 15 ଟଙ୍କା। କିଣା ଦାମ ଆମେ ଆଣିବା। କିଣା ଦାମ ସମାନ ଚିହ୍ନ। କିଣା ଦାମ କେମିତି ଆସିବେ ନା, କିଣା ଦାମ ହେଲା ବିକା ଦାମରେ କ୍ଷତିକୁ ମିଶାଇବା। ବିକା ଦାମ ଯୋଗ କ୍ଷତି, ବିକା ଦାମ ଯୋଗ କ୍ଷତି, ବିକା ଦାମରେ କ୍ଷତିକୁ ଆମେ ଯୋଗ କରିବା। ବିକା ଦାମ କେତେ ନା, ବିକା ଦାମ ହେଉଛି 320 ଟଙ୍କା। 320 ଟଙ୍କାରେ ଆମେ 15 ଟଙ୍କାକୁ ଯୋଗ କରିଦେବା, ଆସିବ 335 ଟଙ୍କା। 335 ଟଙ୍କା ତାର ପଳେଇ ଆସିଲା କିଣା ଦାମ। ତାପରେ ଆମେ କ'ଣ ଆଣିବା ନା, କିଣା ଦାମ ଜାଣିଦେଲେ 335 ଟଙ୍କା। ଏବେ ସେ କହିଛି ଯେ ଯଦି ଆମେ ସେ ଜିନିଷଟାକୁ କ୍ଷତିରେ ନ ବିକି 20 ଟଙ୍କା ଲାଭରେ ବିକିବା, ତେବେ କେତେ ଟଙ୍କା ଆମର କେତେ ଟଙ୍କାରେ ବିକିବାକୁ ପଡ଼ିବ? ତ ଦେଖିବା ଆମେ, ଆମର ଆସିଲା କିଣା ଦାମ ସମାନ, କିଣା ଦାମ ସମାନ କେତେ ଆସିଲା ନା 335 ଟଙ୍କା। କିଣା ଦାମ 335 ଟଙ୍କା ଆସିଲା। ଏବେ ଲାଭ ହେବ, ପୁଣି ଲାଭ ହେବ, ପୁଣି ଲାଭ ହେବ 20 ଟଙ୍କା, ପୁଣି ଲାଭ ହେବ 20 ଟଙ୍କା। ତ 335 ଟଙ୍କାରେ ସିଏ କିଣିଲା, ଲାଭ ହେବ 20 ଟଙ୍କା। ବିକା ଦାମ ଆଣିବା, କେତେ ଟଙ୍କାରେ ବିକିବା? ବିକା ଦାମ କେମିତି ଆସିବ ନା, କିଣା ଦାମ ସହିତ ଆମେ କିଣା ଦାମରେ ଲାଭକୁ ମିଶିକି ବିକିବା। କିଣା ଦାମ ଯୋଗ ଲାଭ, ସବୁବେଳେ ଲାଭ ମିଶିଥାଏ ବିକା ଦାମରେ। ତ କିଣା ଦାମ ହେଲା 335, ସେଥିରେ 20 ଟଙ୍କା ମିଶାଇଦେବା, ତ କେତେ ଆସିବ ନା 355 ଟଙ୍କା ପଳେଇ ଆସିବ। 355 ଟଙ୍କାରେ ସେ ବିକିଲେ ତାର 20 ଟଙ୍କା ଲାଭ ହେବ। ଅତଏବ ଦେଇଦେବା 320 ଟଙ୍କାରେ ବିକିଲେ ତାର 20 ଟଙ୍କା ଲାଭ ହେବ, 20 ଟଙ୍କା ଲାଭ ହେବ, 20 ଟଙ୍କା ଲାଭ ହେବ। ବୁଝା ପଡ଼ିଗଲା? ତ ପ୍ରଥମେ ବିକା ଦାମ ଥିଲା, କ୍ଷତି ଦେଇଥିଲା, ଆମେ କ'ଣ କଲେ? କିଣା ଦାମ ଆଣିଲେ, ଯୋଗ କଲେ। କିଣା ଦାମ ଆସିଲା ପରେ ପୁଣି ଲାଭ 20 ଟଙ୍କା, ତାକୁ ଯୋଗ କଲା ବେଳେ ବିକା ଦାମ ଆସିଲା। ଏହାପରେ ଆମେ 37 ନମ୍ବର କରିବା। 37 ନମ୍ବରରେ 19ରେ କେତୋଟି 19 ମିଶିଲେ 1900 ହେବ? ଏଇଟା ଟିକେ ଭଲ ଭାବେ ବୁଝିବା। କେତୋଟି 2 ମିଶିଲେ 8 ହେବ? ତ 2 ଆମେ ଜାଣିଛନ୍ତି, 2 ମିଶାଣ 2 ମିଶାଣ 2 ମିଶାଣ 2, 4ଟି 2 ମିଶିଲେ 8 ହେବ। 4ଟି 2 ମିଶିଲେ 8 ହେବ। ହେଲା, ମୁଁ କହିବି 2ରେ ଆଉ କେତୋଟି 2 ମିଶିଲେ 8 ହେବ? ମିଶିଲେ ସମାନ ଚିହ୍ନ 8। ଏଇଠି ଉତ୍ତର କ'ଣ ହେବ? 4ଟି 2 ମିଶିଲେ 8, କିନ୍ତୁ 2ରେ ଆଉ କେତେଟା 2 ମିଶିଲେ 8। ତ ଏଇଠି 2ରେ କହିଲେ ଗୋଟିଏ 2 ଅଛି ଆମ ପାଖରେ, ଗୋଟିଏ 2 ଆମ ପାଖରେ ଅଛି, ଆଉ କେତେଟା 2 ଦରକାର ନା 1 2 3, ଆଉ 3ଟି 2 ଦରକାର। ତ 2ରେ 3ଟା 2 ମିଶିଲେ 8 ହେବ, 2ରେ ଆଉ 3ଟା 2 ମିଶିଲେ 8। ସେଇ କାମ ଆମର ଏଇଠି ଦେଇଛି। ତ ଏଇଠି କେମିତି ଆସେ, 2ରେ କେତୋଟି 2 ମିଶିଲେ କେମିତି ଜାଣିବା? ତ ଆମେ ଜାଣିଛନ୍ତି ଯେ 4ଟି 2 ମିଶିଲେ 8, ଏ ଆମେ ଜାଣିଛନ୍ତି 4ଟି 2 ମିଶିଲେ 8, ଏ ଆମେ ଜଣାଅଛି। ତ ଆମେ କ'ଣ କରିବା, 8କୁ 2ରେ ହରିଦେବା, 8କୁ ଯଦି 2ରେ ହରିଦେବା ଆସିବ 4। ତ 4ଟି 2 ମିଶିଲେ 8 ଆମେ ଜାଣିଦେଲେ। କିନ୍ତୁ 2ରେ 2 ଯେହେତୁ ଗୋଟେ ଅଛି, ଆମକୁ 3 ଦରକାର, 4ରୁ 1 ଫେରିଦେବା 3 ହେଲା। ତ ଆମେ ଯେତେବେଳେ କୌଣସି ଏମିତି ପ୍ରଶ୍ନ ଆସେ ଯେ ଏତିକିରେ ଆଉ କେତୋଟି ମିଶିଲେ ଏତେ ହେବ ଯଦି ଦେଇଥାଏ, ସେ ସ୍ଥଳରେ ଆମେ କ'ଣ କରିବା, ହରିଲା ପରେ 1 ବିୟୋଗ କରିବା। ଚାଲନ୍ତୁ ସେ କାମ ଆମେ କରିଦେବା। ପ୍ରଥମେ ଆମେ ଡାଇରେକ୍ଟ 1919 କହୁଛି, 19ରେ ଆଉ କେତୋଟି 19 ମିଶିଲେ 1900 ହେବ। ତ ଏଇଠି ଆମେ ଡାଇରେକ୍ଟ 19ରେ ଆମେ ହରିଦେବା, 19 1 19, ଆଉ ରହିବ 0 0 0 0, ଆଉ ରହିଲା ପୁଣି 0 0 0। ତ କେତେ ଆସିବ ନା 0 0 100 ଆସିଲା। ତ 100ରୁ ଆମେ 1 ବିୟୋଗ କରିଦେବା, କେତେ ଆସିବ ନା 99ଟି ଆସିବ। ଅର୍ଥାତ୍ 19ରେ ଆଉ 99ଟି 19 ମିଶିଲେ 1900 ହେବ। ଆଉ 99ଟି 19 ମିଶାଇବା, 99ଟି 19 ମିଶାଇବା। ଚାଲ ତାପରେ ଯିବା ଆମେ 38। 2400ରୁ 24 ବିୟୋଗ କଲେ ବିୟୋଗ ଫଳ 24ର କେତେ ଗୁଣ ହେବ? ଏ ଗଣିତରେ ଆମେ ସେମ୍ କାମ ଉପରେ ଯେଉଁ ଦେଇଥିଲା 19ରେ କେତୋଟି 19 ମିଶିଲେ 1900 ହେବ, ସେଇ କାମ 2400ରୁ 24 ବିୟୋଗ କଲେ 24ର କେତେ ଗୁଣ, ସେମ୍ କାମ। କେମିତି ଦେଖନ୍ତୁ, ମୁଁ ପୂର୍ବରୁ ଏଇ ଗଣିତ ବୁଝିଯାଇଛି, ମୁଁ ଆଉ ଗୋଟେ ପ୍ରକାର କରୁଛି। 2 ଅଛି, 4ଟି 2 ମିଶିଲେ 8, ଆମେ ଜାଣିଛନ୍ତି 4ଟି 2 ମିଶିଲେ 8, ମୁଁ ପୂର୍ବରୁ କହିଥିଲି। ସିଏ କହିଛି 8ରୁ ଆମେ 2 ବିୟୋଗ କରିଦେବା, କେତେ ଯାହା ଆସିବ ସିଏ 2ର କେତେ ଗୁଣ ହେବ, 2ର କେତେ ଗୁଣ ହେବ। 8ରୁ 2 ବିୟୋଗ କରିଦିଅ, 8ରୁ 2 ବିୟୋଗ କଲେ ମାନେ 8ରୁ 2 ପଳେଇଲା, ଆଉ କେତେଟା ରହିଲା, ଆଉ କେତେଟା ରହିଲା, ଆଉ 3ଟା 2, 3ଟା 2 ରହିଲା। ତେଣୁ ଆମେ କ'ଣ କରିବା, ଏଇଠି ଯେ 6 ଆସିବ, 8ରୁ 2 ବିୟୋଗ କରିଦେଲେ 6 ଆସିବ, ସିଏ 2ର କେତେ ଗୁଣ ନା 3 ଗୁଣ ହେଲା। ଏଇଠି ବି 3 ଉତ୍ତର ଆସିଥିଲା, ଏଇଠି ଯେତେବେଳେ ଆମେ ସମାଧାନ ପୂର୍ବରୁ କରିଥିଲେ 3 ଉତ୍ତର ଆସିଥିଲା, ଆଉ ଖାଲି ଟିକେ ଧାରାଟା ପରିବର୍ତ୍ତନ କରିଦେଇଛି। ତ ଆକୁ ଆମେ ଦୁଇ ପ୍ରକାର କରିପାରିବା। କ'ଣ ନା, ଯେଉଁମାନଙ୍କୁ ଉଦାହରଣ ବୁଝା ପଡ଼ିଲାନି ବର୍ତ୍ତମାନ ଧାରାରେ ଦେଖିଦେବା। ଆକୁ ଦୁଇ ପ୍ରକାର କରିପାରିବା। ଗୋଟେ 2400ରୁ 24 ଫେଡ଼ିପାରିବା, ଯାହା ଆସିଲା ତାକୁ 24ରେ ହରିପାରିବା। 2400ରୁ 24 ଫେରିଦେଲେ, ବିୟୋଗ କରିଦେଲେ, ଯାହା ଆସିଲା 24ର କେତେ ଗୁଣ ହେବ ମାନେ 24ରେ ଆମେ ହରିଦେଇପାରିବା। କିନ୍ତୁ ଏଇଠି 2400ରୁ 24ରେ ହରିଲା ବେଳେ ଆମକୁ ହରଣ ଯାହାକୁ ଚାରି ଅଙ୍କର ଚାରି ଅଙ୍କ ଦୁଇ ଅଙ୍କ ହରଣ ଆସୁନି, ସେ ସ୍ଥଳରେ ଆମେ ଟିକେ ଅସୁବିଧାରେ ପଡ଼ିବା, ହେବ ହେଇଯିବ, ଟିକେ ବିଳମ୍ବ ହେବ। ତେଣୁ ଆମେ ଶୀଘ୍ର ଉପାୟ ପାଇଁ ଆମେ ଏଇ ପଦ୍ଧତି ହିଁ କରିବା। ଏଇ ପଦ୍ଧତି କରିଦେଲେ ଉତ୍ତର ପଳେଇ ଆସିବ। କେମିତି ନା ଆମେ 2400କୁ ପ୍ରଥମେ 2400ରେ ହରଣ କରିଦେବା, 2400କୁ 24ରେ ଆମେ ହରଣ କରିଦେବା, ହେଲା। ତ 24 1 24, 0 0 0, ଆଉ ହେଲା 0 0 0, ହେଲା 100 ଆସିଲା। ସେଇ କାମ ଆମେ କରିବା, 1 ଫେଡ଼ିଦେବା 99। ତ 99 ଗୁଣ ହେବ, ହେଲା। 24ର କେତେ ଗୁଣ ନା 99 ଗୁଣ ହେବ। ଆମେ ଯଦି ପୂର୍ବରେ ଯେ ମୁଁ କହିଲି 2400ରୁ 24 ଫେଡ଼ିବା, ଫେଡ଼ିଲେ ଯାହା ଆସିବ ଯଦି 24ର ହରିବ ତମେ ଏହି 99 ଆସିବ, ହେଲା। ତ ଆମେ ସେଇ ପଦ୍ଧତି ନ କରି ଏଇ ପଦ୍ଧତି ମଧ୍ୟ କରିଦେଇପାରିବା, ଆମର ଉତ୍ତର 99 ପଳେଇ ଆସିବ। ତ ଅତଏବ ଲେଖିବା 99 ଗୁଣ ହେବ, 99 ଗୁଣ ହେବ। ତାପରେ ଆମେ 39 ନମ୍ବର ବୁଝିବା ଆମେ କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାରେ ଆମେ 5 ମିଶାଇବା, ଆମେ ଗୋଟେ ୟାକୁ ଆମେ ଧାରାରେ ଲେଖିଦେବା। ଗୋଟେ ସଂଖ୍ୟାକୁ ମନେକର ମୁଁ ନେଇଗଲି ଗୋଟେ ବକ୍ସ, ହେଲା, ଇଏ ହେଉଛି ସଂଖ୍ୟାଟା, କେଉଁ ସଂଖ୍ୟାଟା ହେଉଛି ଏଇଟା। ତ ଏଇ କେଉଁ ସଂଖ୍ୟାରେ 5 ଯୋଗ କରିବ, 5 ଯୋଗ କରିଦିଅ, ହେଲା।
ତାପରେ 6 ବିୟୋଗ କରିବ, 6 ବିୟୋଗ କରିଦିଅ। ବିୟୋଗ କଲେ ବିୟୋଗ ଫଳ, ବିୟୋଗ ଫଳ ହେଲେ ସମାନ ଚିହ୍ନ ପଳେଇ ଆସିଲା, କେତେ ହେବ ନା 37 ହେବ। ତ ଆକୁ ଆମେ ଏମିତି ଯେଉଁ ଧାରାଟାକୁ ଆମେ ଏଇଭଳିଆ ଲେଖିଦେଲୁ। ଏବେ ସମାଧାନ କରିବା। ଏଇଠି ଆମର ଓଲଟା ପ୍ରୟୋଗ ହେବ। ଓଲଟା ପ୍ରୟୋଗ କ'ଣ ନା ଯାହା ଚିହ୍ନ ଅଛି ତା ପୂର୍ବ ଚିହ୍ନର ଓଲଟା। ଏଇଠି ଫେଡ଼ାଣ ଅଛି ତ ଏଇଠି ଆମର ମିଶାଣ ହେବ, ଏଇଠି ମିଶାଣ ଅଛି ତ ଏଇଠି ଫେଡ଼ାଣ ହେବ। ତ ଏବେ କାହାକୁ କ'ଣ ହେବ ନା 37ରେ 6 ଯୋଗ ହେବ, 5 ବିୟୋଗ ହେବ। ତ 37 6 କେତେ ନା 43, 43ରୁ 5 ବିୟୋଗ କରିଦିଅ। 43ରୁ 5 ବିୟୋଗ କରିଦେଲେ କେତେ ହେବ ନା 13ରୁ 5 କଲେ 8, ଇଏ 3, 38। ତ 38 ହେଉଛି ଉତ୍ତର ହେଲା। ଆଉ ଥରେ ମୁଁ ବୁଝେଇ ଦେଉଛି ଏଇଟା ଯେ କେଉଁ ସଂଖ୍ୟା କହିଲେ ସଂଖ୍ୟାଟା 5 ଯୋଗ କରି 5 ମିଶାଇବା, 6 ବିୟୋଗ କରି 6 ବିୟୋଗ କରିବା, 37 ହେବ। ତାକୁ ଆମେ ଓଲଟା ପ୍ରୟୋଗ କରିବା। ଓଲଟା ପ୍ରୟୋଗ କ'ଣ ନା ଏ ଯେଉଁ ପୂର୍ବ ଚିହ୍ନ ଅଛି ପୂର୍ବ ଚିହ୍ନର ଓଲଟା ହେବ। ପୂର୍ବ ଚିହ୍ନରେ ଏଠି ଯୋଗ ବିୟୋଗ ଥିଲା, ଏଠି ଯୋଗ ହେବ, ଯୋଗ ଥିଲେ ବିୟୋଗ ହେବ। ତ 37କୁ 6ରେ ଯୋଗ କରିବ, 5 ବିୟୋଗ କରିକି ଆମେ ଆଣିଦେଲେ 38 ହେଇଯିବ। ଆମେ ବେଳେବେଳେ ଆକୁ ଏମିତି ନ ଲେଖିରି ପାଟିରେ ମଧ୍ୟ କରିପାରିବା। କେମିତି ନା ଓଲଟାରେ ପଳେଇବା। 37 ସହିତ ବିୟୋଗ ଦେଇଛି ଯୋଗ କରିବ 6, ଯୋଗ ଦେଇଛି ବିୟୋଗ କରିବ 5, ଉତ୍ତର ପଳେଇ ଆସିବ। ଡାଇରେକ୍ଟ ମଧ୍ୟ ଆମେ ଲେଖିଦେଇପାରିବା 37 ମିଶାଣ 6 ଫେଡ଼ାଣ 5, 37 ମିଶାଣ 6 ମିଶାଣ ଏ ଧାଡ଼ିକୁ ଆମେ ଡାଇରେକ୍ଟ ଏ ଧାଡ଼ିକୁ କରିକି ମଧ୍ୟ ଉତ୍ତର ଆମେ ଆଣିଦେଇପାରିବା। ତ ଆଜି ଆମେ 39 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ଆମେ ପରବର୍ତ୍ତୀ ଆଉ ଗୋଟେ ଦୁଇଟା ଭିଡ଼ିଓ ହେବ, ଏ ପାଠ ସରିଯିବ। ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।